Hello my dear friends, welcome to Skill Time with Chinmay. ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଶିଖିଥିଲେ କେମିତି ଆମେ ଟାଲି ପ୍ରାଇମ୍ରେ ସିଙ୍ଗିଲ୍ ଲେଜର କ୍ରିଏଟ୍ କରିବା। ବନ୍ଧୁମାନେ, ମୁଁ କହିଥିଲି ଲେଜର ଅର୍ଥ କ'ଣ? ଯେଉଁ ନାଁରେ ଆମେ ଗୋଟେ ଟ୍ରାଞ୍ଜାକ୍ସନ୍କୁ ରେକର୍ଡ଼ କରି ରଖୁ, ସେ ନାଁକୁ ଆମେ କ'ଣ କହିଥାଉ? ଲେଜର। ଯଦି ଆପଣମାନେ ଆକାଉଣ୍ଟିଂ କ୍ଲାସ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଆକାଉଣ୍ଟିଂ ଟର୍ମସ୍ ଆଣ୍ଡ କନସେପ୍ଟର କ୍ଲାସ୍ ହେଇସାରିଛି। ଅଲରେଡ଼ି 15ଟା ଭିଡ଼ିଓ ପଡ଼ିସାରିଛି। ସେ ଭିଡ଼ିଓ ଆପଣ ଯାଇକି ଦେଖି ନିଅନ୍ତୁ। ତାକୁ ଦେଖି ସେଇ ଭିଡ଼ିଓକୁ ଆପଣ ଦେଖିଲେ ସେ ଭିଡ଼ିଓ ଆପଣଙ୍କୁ ସହଯୋଗ କରିବ ଟାଲି ପ୍ରାଇମ୍ରେ ଶିଖିବାରେ। ବନ୍ଧୁମାନେ, ଆଜି ଆମେ ଷ୍ଟାର୍ଟ କରିବା ଆମର କ୍ଲାସ୍ ମଲ୍ଟିପୁଲ୍ ଲେଜର କ୍ରିଏସନ୍। ଟାଲିରେ ଆମେ କେମିତି ମଲ୍ଟିପୁଲ୍ ଲେଜର କ୍ରିଏଟ୍ କରିବା, ମାନେ ଏକା ବେଳକେ ବହୁତ ସାରା ଲେଜର ଆମେ କେମିତି କ୍ରିଏସନ୍ କରିବା, ଆଜି ଆମେ ଦେଖିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଟାଲି ପ୍ରାଇମ୍କୁ ଓପେନ୍ କରିବା। ଅଲରେଡ଼ି ମୁଁ ଟାଲି ପ୍ରାଇମ୍କୁ ଓପେନ୍ କରିସାରିଛି। ଆମ କମ୍ପାନୀକୁ ଆମେ ଆକ୍ଟିଭ୍ କରି ନେଇଛେ। ଯଦି ଆପଣମାନେ କମ୍ପାନୀ କେମିତି କ୍ରିଏସନ୍ ହେବ, ଆକ୍ଟିଭ୍ ହେବ, ଡିଆକ୍ଟିଭ୍ ହେବ କିମ୍ବା ରିନେମ୍ ହେବ ସେ କ୍ଲାସ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଏଣ୍ଡରେ ମୁଁ ସେ କ୍ଲାସ୍କୁ ପିନ୍ କରିଦେବି, ତ ଆପଣମାନେ ତାକୁ ଦେଖିନେବେ, because ସେଇଟା ହେଉଛି ବେସ୍ କ୍ଲାସ୍, କେମିତି ଆମେ କମ୍ପାନୀ କ୍ରିଏଟ୍ କରିବା ଟାଲି ପ୍ରାଇମ୍ରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଏବେ ଆମେ କ'ଣ କରିବା? ଆଜି ଶିଖିବା କ'ଣ? କେମିତି ଆମେ ଟାଲି ପ୍ରାଇମ୍ରେ ଲେଜର କ୍ରିଏଟ୍ କରିବା। ତ ଫାର୍ଷ୍ଟ ଆମେ କେଉଁଠି ଯିବା? Gateway of Tally, because after company creation, company create କରିସାରିଲା ପରେ ବା କିମ୍ବା ଆକ୍ଟିଭ୍ କରିସାରିଲା ପରେ ଆପଣ ଆସିବେ କେଉଁଠି? ଗେଟୱେ ଅଫ୍ ଟାଲିକି। ଆସିଲା ପରେ ନେକ୍ସଟ ପାର୍ଟ କେଉଁଠି ଯିବେ ବା ନେକ୍ସଟ ଷ୍ଟେପ୍ କ'ଣ ହେବ? Chart of accounts. Chart of accounts ଯେଉଁ ଅପସନ୍ଟି ଅଛି, ତାକୁ ଆପଣ ଚୁଜ୍ କରିନେବେ। ଚୁଜ୍ କରିକି ଏଣ୍ଟର କି ପ୍ରେସ୍ କରିବେ। ଏଣ୍ଟର କି ପ୍ରେସ୍ କରିସାରିଲା ପରେ ଆପଣଙ୍କ ଆଗରେ ଗୋଟେ ଅପସନ୍ ଆସିବ କ'ଣ? ଲେଜରର, ଯେଉଁଟାକି ଆକାଉଣ୍ଟିଂ ମାଷ୍ଟରର ଅଣ୍ଡରରେ ଅଛି। ଯେଉଁଟା ଆକାଉଣ୍ଟିଂ ମାଷ୍ଟରର ଅଣ୍ଡରରେ ଅଛି କ'ଣ? ଲେଜର। ତାକୁ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବେ। ଏଣ୍ଟର କି ପ୍ରେସ୍ କଲା ପରେ ଆପଣଙ୍କର କ'ଣ ଖୋଲିଯିବ? ଲିଷ୍ଟ ଅଫ୍ ଲେଜର, ନାଇଁ କି? ବନ୍ଧୁମାନେ, ଆଜି ଆମେ କ'ଣ ଶିଖିବା? ମଲ୍ଟିପୁଲ୍ ଲେଜର କ୍ରିଏସନ୍। ତ ବନ୍ଧୁମାନେ, ମଲ୍ଟିପୁଲ୍ ଲେଜର କ୍ରିଏଟ୍ କରିବା ପାଇଁ ଆମକୁ ଯିବାକୁ ପଡ଼ିବ କେଉଁଠିକି? ଆପଣ ଯେଉଁ ଦେଖୁଛନ୍ତି ବଟନ୍ ପ୍ୟାନେଲ୍, ସେଇଠି ଗୋଟେ ଅପସନ୍ ଅଛି କ'ଣ? ମଲ୍ଟି ମାଷ୍ଟର। କ'ଣ ଅଛି? ମଲ୍ଟି ମାଷ୍ଟର। ସେଠି ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କରନ୍ତୁ କିମ୍ବା ତ ସାଇଟ୍ ଲେଖା ଅଛି କ'ଣ? ସର୍ଟକଟ୍ କି ଅଲ୍ଟ ଏଚ୍। କ'ଣ ନେବେ? Alt H. ମୁଁ କହି ରଖୁଛି, ଯେଉଁ କି ତଳେ ସିଙ୍ଗିଲ୍ ଗାର ଥିବ ତାର ଅର୍ଥ ହେଉଛି ଅଲ୍ଟ। ଯଦି କେଉଁ କି ତଳେ ଡବଲ ଗାର ଅଛି, ତାର ମିନିଂ ହେଉଛି କ'ଣ? କଣ୍ଟ୍ରୋଲ। ଯେହେତୁ ଏଠି ସିଙ୍ଗିଲ୍ ଗାର ଅଛି, ମୁଁ କ'ଣ ନେବି? ଅଲ୍ଟ। ତ ମୁଁ ମଲ୍ଟି ମାଷ୍ଟରକୁ କ୍ଲିକ୍ କରେ ବା ଚୁଜ୍ କରେ କିମ୍ବା ଅଲ୍ଟ ଏଚ୍ କି ପ୍ରେସ୍ କରେ, ଯାହା ବି କଲେ ମୋର କ'ଣ ଓପନ୍ ହେଇଯିବ? List of multi master. List of multi master open ହେଲା ପରେ ଆମେ କୋଉଠି ଯିବା? ମଲ୍ଟି କ୍ରିଏଟ୍। ଗୋଟେ ଅଛି ମଲ୍ଟି କ୍ରିଏଟ୍, ଆଉ ଅଛି କ'ଣ? Multi alter. Multi creator ଅର୍ଥ ହେଉଛି ଏକା ବେଳକେ ଆମେ ଲେଜର କ୍ରିଏଟ୍ କରିବା। ମଲ୍ଟି ଅଲ୍ଟର ଅର୍ଥ ହେଉଛି ଏକାବେଳେ ଆମେ ଲେଜର ମାନଙ୍କୁ ରିନେମ୍ ବା ଚେଞ୍ଜ ଆମେ କରିପାରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ମଲ୍ଟି କ୍ରିଏଟ୍ କରିବା। ତ ମଲ୍ଟି କ୍ରିଏଟ୍କୁ ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କଲେ। ପ୍ରେସ୍ କଲା ପରେ ଆପଣଙ୍କ ଆଗରେ କ'ଣ ଓପନ୍ ହେଇଗଲା? Multi ledger creation. ଦୟାକରି ଟିକେ ମାଉସର ପଏଣ୍ଟରକୁ ଲକ୍ଷ୍ୟ କରିବେ। ଲେଖା ଅଛି କ'ଣ? Multi ledger creation. ବନ୍ଧୁମାନେ, ଆପଣମାନଙ୍କ ସ୍କ୍ରିନ୍ ଉପରେ କିଛି ଏମିତି କିଛି ଗୋଟେ ସିଟ୍ ଓପେନ୍ ହେଇଯିବ। ତ ବନ୍ଧୁମାନେ, ମଲ୍ଟିପୁଲ୍ ଲେଜର ଆପଣ ଦୁଇଟା ଟାଇପ୍ର କ୍ରିଏଟ୍ କରିପାରିବେ। କ'ଣ ସେ ଟାଇପ୍? ଯଦି ଆପଣମାନଙ୍କ ଗ୍ରୁପ୍ ସେମ୍ ଅଛି, ଲେଜର ନାଁ ଅଲଗା ଅଲଗା, ମଲ୍ଟିପୁଲ୍ ଲେଜର ଆପଣ ସେଟା ବି ଏଣ୍ଟ୍ରି କରିପାରିବେ। କିମ୍ବା ଆପଣମାନଙ୍କ ଲେଜର ନାଁ ଅଲଗା, ଗ୍ରୁପ୍ ନାଁ ଅଲଗା। ତାପରେ ବି ବା ସେଇଭଳିଆ ଏଣ୍ଟ୍ରି ଆମେ ଏଠି ମଲ୍ଟିପୁଲ୍ ଲେଜରରେ କ୍ରିଏଟ୍ କରିପାରିବା। ତ ଫାଷ୍ଟ ଆମେ ଦେଖିବା, ଯଦି ଆପଣମାନଙ୍କର ଗ୍ରୁପ୍ ନେମ୍ ସେମ୍ ଅଛି ଆଉ ଲେଜର ନାଁ ଡିଫରେଣ୍ଟ, କେମିତି ଆମେ ଏଠି ଲେଜର କ୍ରିଏଟ୍ କରିବା? ତ ବନ୍ଧୁମାନେ, ମୁଁ ଗୋଟେ ସିଟ୍ଟା ତିଆରି କରିଥିଲି, ଯେଉଁଟା ପ୍ରିଭିୟସ୍ କ୍ଲାସ୍ ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ। ଗୋଟେ ଅଛି କ'ଣ? ୱେଜେସ୍। କ'ଣ ଅଛି? ୱେଜେସ୍। ତାର ଗ୍ରୁପ୍ କ'ଣ ଅଛି? Direct expenses. ଆଉ ଗୋଟେ ଅଛି କ'ଣ? Factory rent. ତା ଗ୍ରୁପ୍ କ'ଣ ଅଛି? Direct expenses. ଏହାର ଅର୍ଥ ଏ ଦୁଇ ଜଣଙ୍କର ଗ୍ରୁପ୍ ନାଁ ସେମ୍ ଅଛି, କିନ୍ତୁ ଲେଜର ନାଁ ଅଲଗା ଅଲଗା। ତ ବନ୍ଧୁମାନେ, ସେଇ ଟାଇମ୍ରେ ବା ସେତିକିବେଳେ ଆମେ କେମିତି ମଲ୍ଟିପୁଲ୍ ଲେଜର କ୍ରିଏଟ୍ କରିବା? ତ ଫାଷ୍ଟ ଆମେ ଟାଲି ପ୍ରାଇମ୍କୁ ଯିବା। ଟାଲି ପ୍ରାଇମ୍ ଗଲା ପରେ ଏଠି ଅଛି କ'ଣ? Under group. ତ ଫାଷ୍ଟ ଆମେ କ'ଣ ଶିଖିବା? ଯଦି ଆପଣମାନଙ୍କ ଲେଜର ନାଁ ଡିଫରେଣ୍ଟ ଅଛି କିନ୍ତୁ ଆପଣଙ୍କ ଗ୍ରୁପ୍ ସେମ୍ ଅଛି, ତାହେଲେ କେମିତି ଆପଣ ମଲ୍ଟିପୁଲ୍ ଲେଜରରେ ଲେଜର କ୍ରିଏଟ୍ କରିବେ? ତ ଫାଷ୍ଟ ଅଣ୍ଡର ଗ୍ରୁପ୍ ଯେଉଁ ଲେଖା ହେଇଛି, ସେଠି କ'ଣ ନେବା? ଗ୍ରୁପ୍ର ନାଁ। ଗ୍ରୁପ୍ର ନାଁ କ'ଣ? Direct expenses. ତ ଏଠି ମୁଁ DIR press କଲା ପରେ ଦେଖିବେ, ଲିଷ୍ଟ ଅଫ୍ ଗ୍ରୁପ୍ରେ ମୋର ଆସିଲା କ'ଣ? Direct expenses. ତ ଏକୁ ଆପଣମାନେ ଚୁଜ୍ କରିନେବେ। କାହାକୁ? ଡାଇରେକ୍ଟ ଏକ୍ସପେନ୍ସେସ୍କୁ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆସିବେ କେଉଁଠିକି? ନେମ୍ ଅଫ୍ ଲେଜରକୁ। ଲେଜର ନାଁ କ'ଣ ଥିଲା? ୱେଜେସ୍। କ'ଣ ଥିଲା? ୱେଜେସ୍। ଏଣ୍ଟର ମାରିବେ। ତାପରେ ଆଉ ଏଣ୍ଟର ମାରିବେ, ଆସିବେ କେଉଁଠି? 2 ନମ୍ବରକୁ। ଆଉ କ'ଣ ଥିଲା? Factory rent. କ'ଣ ଥିଲା? Factory rent. ତାପରେ ଏଣ୍ଟର ମାରିବେ, ଆଉ ଥରେ ଏଣ୍ଟର ମାରିବେ। ଯଦି ଆପଣଙ୍କ ଥାର୍ଡ଼ ନମ୍ବରରେ କିଛି ଲେଜର ନାଁ ଅଛି, ଆପଣମାନେ ଦେଇପାରିବେ, ଯଦି ସେ ଲେଜର ନାଁ ସେମ୍ ଗ୍ରୁପକୁ ବିଲଙ୍ଗ କରୁଛି। ତ ଆମ ପାଖରେ ଆଉ କିଛି ଲେଜର ନାଁ ନାହିଁ। ତ ଆମେ ଏବେ କ'ଣ କରିବା? ଏଣ୍ଟର କି ପ୍ରେସ୍ କରିବା। ତାପରେ ଆସିବ କ'ଣ? ଆକ୍ସେପ୍ଟ ୟେସ୍ ଅର୍ ନୋ। ଆଉ ଥରେ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଦେଖିବେ, ଆମ ଲେଜର ନାଁ ଆମକୁ ଶୋ କରିବ। କୋଉଠି ଶୋ କରିବ? ଡାଇରେକ୍ଟ ଏକ୍ସପେନ୍ସେସ୍ ଗ୍ରୁପରେ। କିନ୍ତୁ ବନ୍ଧୁମାନେ, ଏସବୁ ବହୁତ ସାରା ଗ୍ରୁପ୍ ନାଁ ଦେଇଛି। ଆମ ଗ୍ରୁପରେ କ'ଣ ଥିଲା? Direct expenses. ତ ଆମେ ତଳକୁ ଆସିବା। ତଳକୁ ଆସିଲା ପରେ ଆମ ଗ୍ରୁପରେ ଶୋ କଲା କ'ଣ? Direct expenses. ତ ସେ ଗ୍ରୁପ୍ ଅଣ୍ଡରରେ ଆମକୁ ଯୋଡ଼ାଏ ଲେଜର ନାଁ ଶୋ କରୁଛି। କ'ଣ? ଫ୍ୟାକ୍ଟ୍ରି ରେଣ୍ଟ ଆଉ ୱେଜେସ୍, ନାଇଁ କି? ମାନେ ଇଏ ଥିଲା ଆପଣମାନଙ୍କ ପାଇଁ କ'ଣ, ଯଦି ଲେଜର ନାଁ ଡିଫରେଣ୍ଟ ଅଛି ବଟ୍ ଗ୍ରୁପ୍ ସମାନ ଅଛି, ତ କେମିତି ଆମେ ଏଣ୍ଟ୍ରି କରିବା? ଯଦି ଆପଣମାନଙ୍କ ପାଖରେ ଡିଫରେଣ୍ଟ ଲେଜର ନାଁ ଅଛି ଆଉ ଡିଫରେଣ୍ଟ ଗ୍ରୁପ୍ ନାଁ ଅଛି, ତାହେଲେ ଆପଣ କେମିତି ମଲ୍ଟିପୁଲ୍ ଲେଜରରେ ଏଣ୍ଟ୍ରି କରିବେ? ତ ଫାଷ୍ଟ ଆମେ କ'ଣ କରିବା? ମଲ୍ଟି ମାଷ୍ଟର ଯିବା, କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯିବା ମଲ୍ଟି କ୍ରିଏଟ୍। ତ ମଲ୍ଟି କ୍ରିଏଟ୍କୁ ଚୁଜ୍ କରିକି ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆସିଲା କ'ଣ? ମଲ୍ଟି ଲେଜର କ୍ରିଏସନ୍ର ସିଟ୍ ବା ସ୍କ୍ରିନ୍ଟା ପଳେଇ ଆସିଲା। ବନ୍ଧୁମାନେ, ଆମେ ଏବେ ଟିକେ ପୂର୍ବରୁ କହିଲେ ଲେଜର ନାଁ ଡିଫରେଣ୍ଟ, ଗ୍ରୁପ୍ ନାଁ ବି ଡିଫରେଣ୍ଟ। ତାହେଲେ ଏଇ କେସ୍ରେ କ'ଣ ହେବ? ଏଠି ଆପଣମାନେ ଯେଉଁ ଅଣ୍ଡର ଗ୍ରୁପ୍ ଦେଇଛି, ସେଠି କିଛି ଆଉ ଗ୍ରୁପ୍ର ନାଁ ନେବେ ନାହିଁ। ବୁଝିପାରିଲେ? ଗ୍ରୁପ୍ର ନାଁ ନେବେ ନାହିଁ। ତ ଆପଣମାନେ କ'ଣ କରିବେ? ତାକୁ ସ୍କିପ୍ କରିବେ। କେମିତି? ଏଣ୍ଟର କି ପ୍ରେସ୍ କରିକି। ଏଣ୍ଟର କି ପ୍ରେସ୍ କଲା ପରେ ଆମେ ଏବେ କେଉଁଠି ପଳେଇ ଆସିଲେ? ନେମ୍ ଅଫ୍ ଲେଜରକୁ। ବନ୍ଧୁମାନେ, ଲେଜର ନାଁ କ'ଣ ନେବା? ଆମେ ଟିକେ ଦେଖିନେବା ଆମ ଲେଜର ସିଟ୍କୁ। ସାଲାରୀ ଆକାଉଣ୍ଟ। କ'ଣ ଅଛି? Salary account. ତ ଯିବା ପ୍ରାଇମକୁ, ଦେଖିବା କ'ଣ ସାଲାରୀ ହେଲା କି? ଏଣ୍ଟର ହେଲା କ'ଣ? ଅଣ୍ଡର କେଉଁ ଗ୍ରୁପ୍ ନେବା? ଦେଖିଦେବା ଟିକେ କେଉଁ ଗ୍ରୁପ୍ ଅଣ୍ଡର ଅଛି ସିଏ। ଇନଡାଇରେକ୍ଟ ଏକ୍ସପେନ୍ସେସ୍। କ'ଣ ଅଛି? Indirect expenses. ତ ଏଠି କ୍ଲିକ୍ କରିବା ପ୍ରାଇମ୍ ଉପରେ। କ'ଣ ନେବା? Indirect expenses. ତ ଚୁଜ୍ କରିବା ପାଇଁ ଏଠି ଆମେ ସର୍ଚ୍ଚ କରିନେବା IND। ଆସିଲା ପରେ ତଳେ ଆସିଗଲା। ମୁଁ ଆରୋ କି ମାଧ୍ୟମରେ ଚୁଜ୍ କରିବି କ'ଣ? ଇନଡାଇରେକ୍ଟ ଏକ୍ସପେନ୍ସେସ୍କୁ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବି, ଆସିଗଲା। ଆଉ ଥରେ ଏଣ୍ଟର। ଏବେ ନେକ୍ସଟ ଲେଜର ନା କ'ଣ ଯିବ? ରେଣ୍ଟ ରିସିଭ୍। କ'ଣ ନେବି? ରେଣ୍ଟ ରିସିଭ୍ ନା, ରେଣ୍ଟ ରିସିଭ୍, ଏଣ୍ଟର। ଗ୍ରୁପରେ କ'ଣ ହେବ? Indirect income. କ'ଣ ହେବ? Indirect income. ତ ଯିବା, ଏଠି ସର୍ଚ୍ଚ କରିନେବା, IND ପଳେଇ ଆସିଲା। ଏକୁ ଚୁଜ୍ କରିବେ କାହାକୁ? ଇନଡାଇରେକ୍ଟ ଇନକମ୍କୁ। ତାପରେ ଏଣ୍ଟର କି ପ୍ରେସ୍ କରିବେ, ତାପରେ ଆଉଥରେ ଏଣ୍ଟର କି। ଏବେ ନେକ୍ସଟ ଲେଜର ନା କ'ଣ ଯିବ? କ'ଣ କୁହନ୍ତୁ? Capital account. Capital account, ତା ଗ୍ରୁପ୍ କ'ଣ ଅଛି? Same capital account. ତ ଗ୍ରୁପ୍ ନା ଯାହା, ଲେଜର ନା ବି ସେଇଆ। ଆଉ ଏବେ କ'ଣ କରିବା? ପ୍ରାଇମକୁ ଯିବା, ଲେଖିବା କ୍ୟାପିଟାଲ ଆକାଉଣ୍ଟ। ଓକେ, ଏଣ୍ଟର। କ'ଣଟା କରିନେବା? Capital account. CAP ମାନେ ମୁଁ ସର୍ଚ୍ଚ କଲି, ପଳେଇ ଆସିଲା। ତେବେ ଏଣ୍ଟର କି। ବନ୍ଧୁମାନେ ଦେଖନ୍ତୁ, ଲେଜର ନାଁ ବି ଡିଫରେଣ୍ଟ, ଗ୍ରୁପ୍ ନାଁ ବି ଡିଫରେଣ୍ଟ। ତାପରେ ଏଣ୍ଟର କି ମାରିବା। ଯଦି ଆଉ କିଛି ଲେଜର ନାଁ ଅଛି, ଆପଣ ଦେଇପାରିବେ। ଯଦି ନାହିଁ ଆପଣମାନଙ୍କ ପାଖରେ, ତ ଏଣ୍ଟର କି ପ୍ରେସ୍ କରିବେ, ଆସିବ ଆକ୍ସେପ୍ଟ, ତାପରେ ଏଣ୍ଟର। ଏବେ ଆମେ ଚେକ୍ କରିବା ଆମ ଲେଜର ନାଁ। ଦେଖିବା କେମିତି। ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଛି ନାହିଁ? କ'ଣ ଅଛି? ସାଲାରୀ, ବୁଝିପାରିଲେ? ଆଉ ଆସିଲା କ'ଣ? କ୍ୟାପିଟାଲ ଆକାଉଣ୍ଟ। କ୍ୟାପିଟାଲ ଅଛି, ତାହେଲେ ତା ଗ୍ରୁପ୍ ନାଁ ଅଛି କ'ଣ? Capital account. ଯଦି ବନ୍ଧୁମାନେ ଆପଣଙ୍କୁ ଏମିତି ଦେଖିବା ପାଇଁ ଅସୁବିଧା ହେଉଛି, ଆପଣମାନେ ଏମିତି ବି ଚେକ୍ କରିପାରିବେ। କେମିତି? ଏସ୍କେପ୍ କି ମାରିବେ, ହେଲା କି? ଏସ୍କେପ୍ କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆସିବେ କେଉଁଠି? ଗେଟ୍ ଟାଲିକି। ଅଲ୍ଟର ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ, ଆସିବେ କେଉଁଠି? ଲେଜରକୁ। ତାପରେ ଚୁଜ୍ କରିକି ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏଠି ଆପଣମାନଙ୍କୁ capital account, factory rent, rent receive, salary, wages ସବୁ ନାଁ ଆପଣଙ୍କର ଏଠି ଶୋ କରେଇ ଦେବ। ଯେମିତି ଆପଣଙ୍କୁ ସହଜ ହେଉଛି, ସେମିତି ଆପଣ ୟାକୁ ସେଇ ହିସାବରେ ୟୁଜ୍ କରନ୍ତୁ। ତ ଏବେ ଆମେ କ'ଣ କରିବା? ମଲ୍ଟି ଲେଜର କ୍ରିଏଟ୍ ପରେ ଏବେ ଆମେ ଶିଖିବା ମଲ୍ଟି ଅଲ୍ଟର, ମାନେ ଏକାବେଳେ କେମିତି ଆମେ ଲେଜର ନାଁକୁ ଚେଞ୍ଜ କରିପାରିବା। ଅର୍ଥାତ୍ ଦେଖନ୍ତୁ, ସେ ପିଲାମାନେ କହିବେ, ସାର୍, ଆପଣ ଖାଲି ନାଁ ଲେଖିଲେ ୱେଜେସ୍, ସାଲାରୀ, ରେଣ୍ଟ ରିସିଭ୍, କିନ୍ତୁ ଆପଣ ଆକାଉଣ୍ଟ ଲେଖିବାକୁ ଭୁଲି ଯାଇଛନ୍ତି। ତାକୁ ଆପଣ ରିନେମ୍ କରନ୍ତୁ। ତ କେମିତି ଆମେ କରିବା? ଏସ୍କେପ୍ କି ପ୍ରେସ୍ କରିବା, ବ୍ୟାକ୍ କରିବା ଗେଟ୍ ଟାଲିକି, ପୁଣି ଯିବା ଚାର୍ଟ ଅଫ୍ ଆକାଉଣ୍ଟସକୁ, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଲେଜରକୁ ଚୁଜ୍ କରିକି ଆମେ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଯିବା କେଉଁଠି? ମଲ୍ଟି ମାଷ୍ଟରକୁ, ଯେଉଁଟାକି ଏଇଠି ଆମର ଅଛି ନାକି। ଟିକେ ମାଉସ୍ ପଏଣ୍ଟକୁ ଲକ୍ଷ୍ୟ କରିବେ, ମଲ୍ଟି ମାଷ୍ଟର କ୍ଲିକ୍ କରିବେ, ନହେଲେ ଆପଣ ଅଲ୍ଟ ଏଚ୍ କି ପ୍ରେସ୍ କରିବେ। କ'ଣ କେଉଁ କି? Alt plus H. ତ ଅଲ୍ଟ ଏଚ୍ କି ପ୍ରେସ୍ କଲେ ବି ପଳେଇ ଆସିବ। ଆମେ କ୍ଲିକ୍ କରିନେବା ମଲ୍ଟି ମାଷ୍ଟର ଉପରେ, ଆସିଲା କ'ଣ? ମଲ୍ଟି ଅଲ୍ଟର। ତ ମଲ୍ଟି ଅଲ୍ଟରକୁ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏଠି ଆପଣ ଶୋ କରିବ ଗ୍ରୁପ୍। ତ ବନ୍ଧୁମାନେ, ଯେଉଁ ଲେଜର ନା ଯେଉଁ ଗ୍ରୁପରେ ଅଛି, ତାକୁ ଆପଣ ଚୁଜ୍ କରିବେ। ମୁଁ କହିବି, ମୁଁ ଚୁଜ୍ କରିବି କାହାକୁ? ଫାଷ୍ଟ ମୁଁ କରିଥିଲି ଡାଇରେକ୍ଟ ଏକ୍ସପେନ୍ସେସ୍ ଗ୍ରୁପକୁ, ନାଇଁ କି? ସେ ଗ୍ରୁପକୁ ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି। ପ୍ରେସ୍ କଲା ପରେ ମୋତେ ଏଠି ଶୋ କରିବ ଯେ କେଉଁ କେଉଁ ଲେଜର ନାଁ ମୁଁ କ୍ରିଏଟ୍ କରିଥିଲି। ଗୋଟେ ଅଛି ଫ୍ୟାକ୍ଟ୍ରି ରେଣ୍ଟ, ଆଉ କ'ଣ ଅଛି? ୱେଜେସ୍। ତ ତାକୁ ମୁଁ କ'ଣ ଚେଞ୍ଜ କରିବି? ଲେଖିବି ଆକାଉଣ୍ଟ ନା, ଲେଖିବି ଫ୍ୟାକ୍ଟ୍ରି ରେଣ୍ଟ ଆକାଉଣ୍ଟ। ତ ମୁଁ କ'ଣ ଲେଖିବି? Factory rent account. Enter, enter, enter. ଲେଖିବି wages account. Enter, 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 enter. ସରିଲା। ଆଉ ଥରେ ଏଣ୍ଟର କି ଆକ୍ସେପ୍ଟ ୟେସ୍ ଲେଖା ହେଇଥିବ, ଆକ୍ସେପ୍ଟ ୟେସ୍ ଅର୍ ନୋ। ଆପଣ ଏଣ୍ଟର କି ପ୍ରେସ୍ କରିବେ, ସେ କ'ଣ ହେଇଯିବ? ସେଭ୍। ଯଦି ଆପଣ ଦେଖିବାକୁ ଚାହିଁବେ ଚେଞ୍ଜ ହେଲା କି ନାହିଁ, ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ କୁଆଡ଼େ ଯିବେ? ଲିଷ୍ଟ ଅଫ୍ ଲେଜର। ଏଠି ଆପଣ ଯାଇପାରିବେ, ନହେଲେ ଯେମିତି ମୁଁ କହିଲି, ଆପଣ ଗେଟ୍ ଟାଲିକି ଯାଇକିରି ଯେଉଁ ଅଲ୍ଟର ଅଛି, ସେଠି ବି ଆପଣ ଯାଇକି ଚେକ୍ କରିପାରିବେ। ତ ବେଟର୍ ହେବ ଆମେ ଏଇଠି ଚେକ୍ କରିନେବା। ତ ଡାଇରେକ୍ଟ ଏକ୍ସପେନ୍ସ ଅଣ୍ଡର ଅଛି ନା, ଦେଖନ୍ତୁ ପଇସା କ'ଣ? ଫ୍ୟାକ୍ଟ୍ରି ରେଣ୍ଟ ଆକାଉଣ୍ଟ, ଆଉ ଲେଖିଲା ୱେଜେସ୍ ଆକାଉଣ୍ଟ। ଇଏ କ'ଣ ହେଇଗଲା?
ରିନେମ୍। ତ ବନ୍ଧୁମାନେ, ଆପଣମାନେ ଏମିତି ମଲ୍ଟିପୁଲ୍ ଲେଜର ଆପଣ କ୍ରିଏଟ୍ କରିପାରିବେ ଆଉ ମଲ୍ଟିପୁଲ୍ ଲେଜରରେ ଆପଣ ଅଲ୍ଟର ବି କରିପାରିବେ। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ବା ଏ ଭିଡ଼ିଓରେ ପଢ଼ାଉଥିବା ଜିନିଷକୁ ବୁଝିପାରୁଥିବେ। ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ମୋତେ ପଚାରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ବୁଝିବାର ଅସୁବିଧା ହେଉଛି ମୋତେ, ଯଦି ଆପଣ କହିବେ ଯେ ନାଇଁ ସାର୍, ଭିଡ଼ିଓ ଅସୁବିଧା ହେଉଛି ବୁଝିବା ପାଇଁ, ଆକୁ ଆହୁରି ଇଜି କରନ୍ତୁ, ତ ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓ ୟା ପରେ ବନେଇବା ପାଇଁ। କିନ୍ତୁ ଆଶା କରୁଛି ଆପଣମାନଙ୍କ କିଛି ଡାଉଟ୍ ରହିବ ନାହିଁ, because ବହୁତ ସହଜରେ ଆମେ ଏକୁ ଶିଖୁଛେ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖୁଛେ। ଯଦି ଆପଣମାନେ ରେଗୁଲାର ପ୍ରାକ୍ଟିକାଲ କରିବେ, ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କୁ ଟାଲି ଶିଖିବା ବହୁତ ସହଜ ହେବ। ଆଶା କରୁଛି ଆପଣମାନେ ପାଠକୁ ଭଲସେ ବୁଝିପାରୁଥିବେ। ଟାଲି ଆପଣଙ୍କୁ ବହୁତ ସହଜ ଲାଗିବ। ଆପଣମାନେ ଯେଉଁ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ, ଯେପରିକି ଆକାଉଣ୍ଟିଂ କ୍ଲାସ୍, ତାପରେ କମ୍ପାନୀ କ୍ରିଏସନ୍ ଆଉ ସିଙ୍ଗଲ ଲେଜର କ୍ରିଏସନ୍, ପୁରା ପାର୍ଟ ବାଇ ପାର୍ଟ ଥୁଆ ହେଇଛି। ଦେଖିନେଲେ ଆପଣଙ୍କୁ ସହଜ ହେବ। ଆଉ ଟାଲି ଶିଖିଲେ ବନ୍ଧୁମାନେ, ଆଟଲିଷ୍ଟ ଆପଣମାନେ କିଛି ଅର୍ଣ୍ଣିଂ କରିବା ପାଇଁ ବା ଇନକମ୍ କରିବା ପାଇଁ ଯୋଗ୍ୟ ହେଇଯିବେ, because Tally ହେଉଛି ଗୋଟେ ଏମିତି ପାର୍ଟ ଯାହାକୁ ଆପଣ ଶିଖିଲେ କେଉଁଠି ନା କେଉଁଠି ଆପଣଙ୍କୁ ଜବ୍ ମିଳିଯିବ। ତ ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ, ପାଠ ଗୁଡ଼ାକୁ ଭଲସେ ପଢ଼ିବେ, ପ୍ରାକ୍ଟିକାଲ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ ଏକ ନୂତନ ଟପିକ୍ ସହିତ। ରହୁଛି, ନମସ୍କାର।